ଓଡ଼ିଆ ଟୋକିକୁ ଗେହିଁଲା ଫରେନ୍ ବୁଢ଼ା। ହ୍ୟାଲୋ ସାଙ୍ଗମାନେ, ମୁଁ ବିରିନା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି କଥାରେ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ଯେ କେମିତି ଗୋଟେ ଫରେନ୍ ବୁଢ଼ା ଆମ ଓଡ଼ିଆ ଝିଅକୁ ଗେହିଁଲା ଆଉ ପୁରା ଫୁଲ୍ ଫଟେଇ ଦେଇ ପଳେଇଲା ତାର। ସାଙ୍ଗମାନେ, ଗୋଟେ ବୁଢ଼ା ଆସିଥାଏ ଆମେରିକାରୁ। ଦେଖିବାକୁ ଏତେ ମାନେ ପାଖାପାଖି 65 70 ଭିତରେ ହେବ, କିନ୍ତୁ ବୁଢ଼ା ଜିମ୍ ଫିମ୍ କରିଥିଲା ବୋଧେ ପୂର୍ବ କାଳରୁ, ମାନେ ହ୍ୟାଣ୍ଡସମ୍ ବୁଢ଼ାଟା। ଆଉ ବୁଢ଼ା ଯେତେବେଳେ ଆସି ପହଞ୍ଚିଲା, ତା କାମ ଫାମ ସାରିଲା। ପାଖାପାଖି 4ଟା ବେଳକୁ ମାନେ କାମ ତାର ସରିଯାଇଥିଲା। ତା ପରଦିନ ସେ ଯାଇଥାନ୍ତା ଆମେରିକା, ପୁଣି ପଳେଇଥାନ୍ତା। ତାପରେ ସେ କହିଲା ହୋଟେଲ ଷ୍ଟାଫ୍କୁ ଯେ ଗୋଟେ ଝିଅ ଯୋଗାଡ଼ କର, ମୁଁ ଟିକେ କରିବି, ଯାହା ପଇସା ପତ୍ର ହେବାର ଅଛି ମୁଁ ଦେବି, ତୁମେ ଝିଅ ଯୋଗାଡ଼ କର। ତାପରେ ବୁଢ଼ା ଆମ ହୋଟେଲ ଷ୍ଟାଫ୍ ମଧ୍ୟ ରାଜି ହେଇଗଲା। କହିଲା, ସାର୍, ଲକ୍ଷେ ଟଙ୍କା ଲାଗିବ, ଆପଣ କ'ଣ କହୁଛନ୍ତି? ସିଏ କହିଲା, ହଁ, ମୁଁ ଲକ୍ଷେ ଟଙ୍କା ଦେବି, ଏମିତି ଗୋଟେ ଭଲ ସୁନ୍ଦର ଝିଅ ଦେଖିକି ରେଡ଼ି କର। ଆଉ ଯେହେତୁ ବୁଢ଼ା ଏତେ ଟଙ୍କା ଅଫର୍ କଲା, ସାଙ୍ଗେ ସାଙ୍ଗେ ହୋଟେଲ ବାଲା ଗୋଟେ ଦଲାଲକୁ ଫୋନ୍ କଲା। ଦଲାଲ ଗୋଟେ ଦେଖିଲା କିଏ କେଉଁଠି ଅଛନ୍ତି। ଦଲାଲ ଦେଖିଲା ବେଳକୁ ଗୋଟେ କଲେଜ ଟୋକି ହାବୁଡ଼େ ପଡ଼ିଲା। ଆଉ କଲେଜ ଟୋକି ଯେହେତୁ ଜାଣିଥିବେ ଯେ କଲେଜ ଟୋକି କେବେ ମାନେ କଲେଜ ଟୋକିଟା କେବେ ଗିହାଁ ଖାଇନଥିଲା, ତେଣୁକରି କଲେଜ ଟୋକିଟା ପଇସା ଲୋଭରେ କହିଲା, ଦଲାଲ କହିଲା ଯେ ତୋତେ ରାତି ଗୋଟେ ରାତି ଯା ବୁଢ଼ା ସାଙ୍ଗେ ଶୋଇପଡ଼ିବ, ବୁଢ଼ା କହୁଛି ତୋତେ କରିପାରିବ, ତୁ ଚାହୁଁଲେ ତା ସାଙ୍ଗେ ଶୋଇପଡ଼, ବୁଢ଼ାକୁ ବେଶୀ କରିପାରିବନି, ଆଉ ତୁ ସାଙ୍ଗେ ସାଙ୍ଗେ ଯା, ତା ପାଇଁ ଘଣ୍ଟାଏ ଘଣ୍ଟାକୁ କାଟିବ କି ନାହିଁ, ବୁଢ଼ା ଅଧଘଣ୍ଟାରେ ଶୋଇପଡ଼ିବ, ଚୁପ୍ ହେଇକି ଶୋଇପଡ଼ିବୁ, 30,000 ଟଙ୍କା ତୋତେ ଦିଆହେବ ଗୋଟେ ରାତିରେ। ଟୋକି ମଧ୍ୟ ଟିକେ ରାଜି ହେଇଗଲା। କହିଲା, ଗୋଟେ ରାତିରେ 30,000 ବୁଢ଼ା କୋଉ କରିପାରିବ, ବୁଢ଼ାକୁ 10-15 ମିନିଟ୍ କଲା ପରେ ଥୟ ହେଇଯିବ। ଟୋକି ବି ରାଜି ହେଇଗଲା। ତାପରେ ଟୋକି ରେଡ଼ି ଫେଡ଼ି ହେଇ ହୋଟେଲ ରୁମ୍ ଭିତରକୁ ଗଲା। ବୁଢ଼ା ପୁରା ରେଡ଼ି ହେଇକି ବସିଛି। ଆଉ ତାପରେ ଟୋକି ତାପରେ ଗଲା, ଟୋକି ବସିଲା, ବୁଢ଼ା ଆସିଲା। ସେଠୁ ଫାଷ୍ଟ କିଚେନକୁ ଗଲା, ଗୋଟେ ଟ୍ୟାବଲେଟ୍ ଗୋଟେ ଖାଇଦେଲା, ପାଣି ଟିକେ ପକେଇଦେଲା। ଆଉ ତାପରେ ବୁଢ଼ା ଆସିଲା, ଟୋକି ଆଗରେ ଠିଆ ହେଲା। ତାପରେ ଟୋକି ଦେଖିଲା ପୁରା ସେ ବୁଢ଼ାଟା ଜିମ୍ ଫିମ୍ କରି ହଟା କଟା ବୁଢ଼ା ଅଛି। ଆଉ ତାପରେ ଟୋକି ଟିକେ ଡରିଗଲା, କହିଲା, ଏଇଟା କ'ଣ ଏଡ଼େ ବଡ଼ ହେଇଛି, କ'ଣ ଗେହିଁ ଦେବ ନା ମୋତେ, କ'ଣ ଫଟେଇ ଫଟେଇ ଦେବ ନା କ'ଣ? ତାପରେ ଟୋକି କହିଲା ନାହିଁ, ମନେ ମନେ ଭାବୁଥାଏ, କ'ଣ ଏଇ ବୁଢ଼ା ମାଗିଆ ବେଶୀ ସମୟ କରିପାରିବ, 70 60 70 ବର୍ଷ ଭଳିଆ ବୁଢ଼ା ମାଗିଆ କେତେ ସମୟ ଗେହିଁବ? ଆଉ କିନ୍ତୁ ଟୋକି ଜାଣିନଥିଲା ଯେ ବୁଢ଼ାର ଏତେ ଷ୍ଟାମିନା ଅଛି। ବୁଢ଼ା ସାଙ୍ଗେ ସାଙ୍ଗେ ନିଜର ପେଣ୍ଟ ଖୋଲିଲା ଆଉ ତାକୁ କହିଲା, ମୁଁ ତା ବାଣ୍ଡ ଚାଟିବାକୁ। ବୁଢ଼ା ଯେମିତି ତା ପେଣ୍ଟ ଖୋଲିଦେଇଛି, ବୁଢ଼ାର ପ୍ରାୟ 8 ଇଞ୍ଚିଆ ଛଡ଼ ଦେଖି ଟୋକି ଡରିଗଲା। ଆଉ କହିଲା, ଆରେ ହେ, ଏ ବୁଢ଼ାର ପୁଣି କେଡ଼େ ବଡ଼ ହେଇଛି କରି, ପୁରା ଷ୍ଟ୍ରଙ୍ଗ ହେଇକି ଠିଆ ହେଇଛି। ଆଉ ଟୋକି ଜମା ଏତେ ରାଜି ହେଉନଥାଏ। ବୁଢ଼ା କିନ୍ତୁ ଯେହେତୁ ପଇସା ନେଇଛି, ଟୋକି ବାଧ୍ୟ ହେଇକି ବୁଢ଼ାର ପେଣ୍ଟ ଭିତରକୁ ମୁହଁ ପୁରେଇଲା ଆଉ ତା ବାଣ୍ଡକୁ ଚୁଚୁମିବାକୁ ଲାଗିଲା। ବୁଢ଼ା ପୁରା କଚ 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 କରି ତାକୁ ପାଟିରେ ଗେହିଁଲା। ତାପରେ ବୁଢ଼ା ଟୋକିର ଧୀରେ ଧୀରେ ସାର୍ଟ ଫାଟ ଓହ୍ଲେଇ ଦେଲା। ତାପରେ ଏବେ ବୁଢ଼ା ପୁରା ନନଷ୍ଟପ୍ ପାୱାରରେ ଗେହିଁଲା। ଆଉ ତାପରେ ବୁଢ଼ା ଉଠିଗଲା। ଉଠିଗଲା ପରେ ଟୋକି ତାପରେ ଟୋକି କହିଲା, ଟୋକିର ଚଡ଼ି ଖୋଲିଦେଲା। ତାପରେ ବୁଢ଼ା ଆସିଲା। ତାପରେ ଟୋକି ବି ଆଗକୁ ଆସି ଯେମିତି ଟୋକି ଗୋଟେ ଧକ୍କା ମାରିଛି, ଟୋକି ଆଲୋ ବୋଉଲୋ ମାଲୋ ହେଇଗଲା। ବୁଢ଼ା ପୁରା ଷ୍ଟାମିନାରେ ଆସିଥିଲା। ଯେହେତୁ ଆମେରିକା ଫରେନର ଲୋକ ଜାଣିଥିବେ ଯେ କେମିତି ଗିହନ୍ତି, ଓଡ଼ିଆ ଟୋକି କେଉଁ ଜାଣିଛି? ଓଡ଼ିଆ ଟୋକିକୁ ଖାଲି ଗେହିଁଲା ଗେହିଁଲା ଗେହିଁଲା, ତା ପାଉଁଜି ଖାଲି ଝମ୍ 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 ହେଉଥାଏ। ବୁଢ଼ାର ପୁରା ଷ୍ଟାମିନା ଅଲଗା ପ୍ରକାର ଥିଲା। ବୁଢ଼ା ଯେହେତୁ ପଇସା ଦେଇଛି, ସେମିତି ଗେହିଁକି ପଇସା ଉଠେଇବ ନା ନାହିଁ? ତାପରେ ବୁଢ଼ା ପୁରା ଷ୍ଟାମିନା ପରେ ଷ୍ଟାମିନା ପୁରା ଷ୍ଟ୍ରୋକ୍ ମାରୁଥାଏ। ଟୋକି କରିଦେଲା। ଟୋକି କହିଲା ଯେ ଶଳା କେଉଁ ପଇସାରେ କେଉଁ ପରିଶାନୀରେ ପଡ଼ିଗଲି, ଏଭଳିଆ ବୁଢ଼ା ମିଳିଗଲା, ଏ ମା ଆଜି ମୋର ଫଟେଇବ ଥୟ। ଆଉ କିନ୍ତୁ ବୁଢ଼ା ଏଥିରୁ କମୁନଥାଏ। ପ୍ରାୟ ଘଣ୍ଟାଏ ହେଲାଣି ବୁଢ଼ା ଗେହୁଁଛି। ଗେହିଁଲା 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 ଗେହିଁଲା, ନାଗା ନାଗା କରି ଗେହିଁ ଗେହି ଯାଉଥାଏ। ବୁଢ଼ା ପୁରା ଘଣ୍ଟାଏ ଗେହିଁଲା, ତା ବିଆରେ ଗେହିଁଲା, ପୁରା ଷ୍ଟ୍ରୋକ୍ ପରେ ଷ୍ଟ୍ରୋକ୍ ମାରି ଟୋକି ପୁରା ହାଲେଇ ହେଇଥାଏ। କିନ୍ତୁ ବୁଢ଼ାର ଷ୍ଟାମିନା କମିବାର ନାଁ ଗନ୍ଧ ନେଉନି। ବୁଢ଼ା ତାପରେ ତାକୁ ବୁଲେଇଦେଲା, ତା ଗାଣ୍ଠିରେ ପୁରେଇଲା, ତା ଗାଣ୍ଠିରେ ପକେଇକି ନାଚି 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 ଖାଚି ଖାଚିକି ଗେହିଁଲା। ଟୋକି ଆଲୋ ବୋଉଲୋ ମାଲୋ ହେଇକି ତା ପାଉଁଜି ଖାଲି ଜଣ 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 ହେଉଥାଏ। କିନ୍ତୁ ବୁଢ଼ା ଷ୍ଟାମିନା ପରେ ଷ୍ଟାମିନା ମାରି ଚାଲିଥାଏ। ଏମିତି ବୁଢ଼ା ଗେହିଁଲା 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 ଯେ ଟୋକି ପୁରା କାନ୍ଦି ପକଉଥାଏ। ଟୋକି ପୁରା ଆଲୋ ମାଲୋ ବୋଉଲୋ ବାପାଲୋ ହେଉଥାଏ। ବୁଢ଼ା ପୁରା ଗେହିଁ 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 ଲାଷ୍ଟକୁ ବୁଢ଼ା ତା ବିଆରେ ସବୁତକ ବୀଜ ଛାଡ଼ିଦେଲା। ତାପରେ ତା ଉପରେ ଶୋଇପଡ଼ିଲା। ଟୋକି କହିଲା, ବଞ୍ଚିଗଲି। ତାପରେ ଅଧଘଣ୍ଟା ଖଣ୍ଡେ ବୁଢ଼ା ଶୋଇଲା, ଉଠିଲା ଆଉ ଟୋକି ପୁଣି ଆସିଲା। ତାପରେ ଟୋକି ତା ଉପରକୁ ଆଇଲା, ପୁଣି ନାଚି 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 ଗେହିଁଲା। ଏମିତି ସକାଳ ହେଇଗଲା। ତାପରେ ଟୋକି ଉଠିଲା।
ତାପରେ ଟୋକିକୁ ଆଉଥରେ ଗିଳିଲା, ପୁଣି ବାଥରୁମକୁ ନେଇକି ଠିଆ ଠିଆ ଗିଳିଲା। ତାପରେ ଟୋକି ତାର ପଇସା ଦେଲା। ଟୋକି ପଇସା ଧରି ଘରକୁ ଗଲା। ତାପରେ ବୁଢ଼ା ତାର ଆମେରିକା ଗଲା।